ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଗୀତା ଜ୍ଞାନ ଆରମ୍ଭ କରିବି। ଆଉ ମୋ ପାଖରେ ଗୀତା ଜ୍ଞାନର ଆଜି ଅଛି 29 ନମ୍ବର ଶ୍ଳୋକ, ମୁଁ ଆପଣଙ୍କୁ ଶୁଣେଇବି। ଆମେ ବ୍ୟାଖ୍ୟା କରିବା 29 ନମ୍ବର ଶ୍ଳୋକରେ କ'ଣ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ତା ପୂର୍ବରୁ ମୋର ଗୁରୁଦେବଙ୍କୁ ଟିକେ ସ୍ମରଣ କରିକି ମୁଁ ଆରମ୍ଭ କରିବି, କାହିଁକି ନା ଆମର ଗୁରୁଙ୍କ ବିନା ଜ୍ଞାନ ସବୁ ଅଧୁରା। ତ ଆମେ ଯେତେବେଳେ ଗୁରୁଙ୍କୁ ଟିକେ ସ୍ମରଣ ନ କରିବା, ତ ଆମେ ଯୋଉ ଗୀତା ବି ପଢୁଛନ୍ତି ତାଙ୍କରି ଆଶୀର୍ବାଦରୁ ପଢୁଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ମୁଁ ଆପଣଙ୍କ ସାମ୍ନାରେ ପଢିବି 29 ନମ୍ବର ଶ୍ଳୋକ ଗୀତା ଜ୍ଞାନର। ମୋର ଚାଲିଛି ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ। ତ ଆମକୁ ଯିବାର ଅଛି 700 ଶ୍ଳୋକ ପର୍ଯ୍ୟନ୍ତ। ତ ଏବେ ତ ମୋର ଦ୍ୱିତୀୟ ଅଧ୍ୟାୟର 29 ନମ୍ବର ଶ୍ଳୋକ ଚାଲିଛି। ଦେଖିବା ଆଜି କଣ ଅଛି। ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିଦେନ ମାଶ୍ଚର୍ଯ୍ୟବତ ବଦତି ତଥୈବ ଚାନ୍ୟଃ, ଆଶ୍ଚର୍ଯ୍ୟବଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱା ପୁଣ୍ୟं ବେଦ ନ ଚୈବ କଶ୍ଚିत्। ଦେଖନ୍ତୁ, ଆର ମାନେ ଆମେ କରିବା ବା ଏହି ଶ୍ଳୋକର ବ୍ୟାଖ୍ୟା କରିବା। କଶ୍ଚିତ୍, କଶ୍ଚିତ୍ ଅର୍ଥ ହେଉଛି କେହି ଜଣେ ମହାପୁରୁଷ, ଏନମ ହେଉଛି ଏହି ଆତ୍ମାକୁ, ଆଶ୍ଚର୍ଯ୍ୟବତ ଆଶ୍ଚର୍ଯ୍ୟ ପରି, ପଶ୍ୟତି ହେଉଛି ଦେଖନ୍ତି। କେହି ଜଣେ ମହାତ୍ମା ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତୁ। ଚ ହେଉଛି ଏବଂ, ତଥା ହେଉଛି ସେଇ, ତଥା ହେବ ହେଉଛି ସେହିପରି, ଅନ୍ୟ ହେଉଛି ଅନ୍ୟ କେହି, ଆଶ୍ଚର୍ଯ୍ୟବତ ଆଶ୍ଚର୍ଯ୍ୟ ପରି, ବଦିତ ହେଉଛି ବର୍ଣ୍ଣନା କରନ୍ତି, ତ ହେଉଛି ତଥା, ଅନ୍ୟ ହେଉଛି ଅନ୍ୟ କେହି, ଏନମ ହେଉଛି ଏହି ଆତ୍ମାକୁ, ଆଶ୍ଚର୍ଯ୍ୟବତ ଆଶ୍ଚର୍ଯ୍ୟ ପରି, ଶୃଣତି ହେଉଛି ଶୁଣନ୍ତି, ଚ ଏବଂ କଶ୍ଚିତ କେହି, ଶ୍ରୁତ୍ୱା ହେଉଛି ଶୁଣି, ଶ୍ରୁତ୍ୱା ମାନେ ହେଉଛି ଶୁଣି, ଅପି ହେଉଛି ମଧ୍ୟ, ଏନମ ହେଉଛି ଏହାକୁ, ନ ହେବ ବେଦ ଜାଣିପାରନ୍ତି ନାହିଁ। ଦେଖନ୍ତୁ କଣ କୁହାଗଲା ନା, କୌଣସି ଜଣେ ମହାପୁରୁଷ ହିଁ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି ଏବଂ ସେହିପରି ଅନ୍ୟ କେହି ମହାପୁରୁଷ ଏହାକୁ, ଏହାର ତତ୍ତ୍ୱକୁ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରନ୍ତି, ତଥା ଅନ୍ୟ କେହି ଅଧିକାରୀ ପୁରୁଷ ଏହାକୁ ଆଶ୍ଚର୍ଯ୍ୟ ପରି ଶୁଣନ୍ତି ଏବଂ କେହି କେହି ଶୁଣି ମଧ୍ୟ ଏହାକୁ ଜାଣିପାରନ୍ତି ନାହିଁ। ତିନିଟା କଥା କୁହାଗଲା। ଆପଣ ଦେଖନ୍ତୁ ଆଜ୍ଞା, କଣ କୁହାଗଲା ନା, କେହି କେହି ମହାପୁରୁଷ ଏହି ଶ୍ଳୋକକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି, ଆଉ କେହି କେହି ମହାପୁରୁଷ ଆଶ୍ଚର୍ଯ୍ୟ ପରି ଶୁଣନ୍ତି, ଆଉ କେହି କେହି ମହାପୁରୁଷ ଆଶ୍ଚର୍ଯ୍ୟ ପରି ଦେଖନ୍ତି, କେହି କେହି ଆଉ କେହି କେହି ଲୋକ ଅଛନ୍ତି ମାନେ ଶୁଣିକି ମଧ୍ୟ କିଛି ବୁଝିପାରନ୍ତି ନାହିଁ। ତ ଆମେ ଏବେ ବୁଝିବା ଏହି ଶ୍ଳୋକରେ କଣ ବ୍ୟାଖ୍ୟା କରାଯାଇଛି, ଭଗବାନ ଶ୍ରୀକୃଷ୍ଣ କଣ କହୁଛନ୍ତି। ଆର ପ୍ରଶ୍ନ ଆସିବ, ଉତ୍ତର ଆସିବ, ମୁଁ ଆପଣଙ୍କୁ ଶୁଣେଇବି। ପ୍ରଶ୍ନ ହଉଛି, କେହି ଜଣେ ମହାପୁରୁଷ ହିଁ ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି, ଏହାର ମାନେ କଣ? ଏକଥା କାହିଁକି କୁହାଗଲା ନା, ଏଠାରେ ଭଗବାନ ଦେଖାଇଛନ୍ତି ଯେ ଆତ୍ମା ଆଶ୍ଚର୍ଯ୍ୟମୟ, ତେଣୁ ତାକୁ ଦେଖୁଥିବା ଲୋକ ସଂସାରରେ ବିରଳ ଏବଂ ସେ ଲୋକ ମଧ୍ୟ ତାହାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି। ମନୁଷ୍ୟ ଯେପରି ଲୌକିକ ଦୃଶ୍ୟବସ୍ତୁମାନଙ୍କୁ ମନ, ବୁଦ୍ଧି ଏବଂ ଇନ୍ଦ୍ରିୟଙ୍କ ଦ୍ୱାରା ଇନ୍ଦ୍ରିୟ ବୁଦ୍ଧିରେ ଦେଖେ, ଆତ୍ମଦର୍ଶନ ସେହିପରି ହୁଏ ନାହିଁ। ଆତ୍ମଦର୍ଶନ କରିବା ଅଦ୍ଭୁତ ଓ ଅଲୌକିକ। ଯେତେବେଳେ ଏକମାତ୍ର ଚେତନ ଆତ୍ମା ଠାରୁ ଭିନ୍ନ ଅନ୍ୟ କିଛିର ସତ୍ତା ହିଁ ରହେ ନାହିଁ, ସେତେବେଳେ ଆତ୍ମା ସ୍ୱୟଂ ନିଜ ଦ୍ୱାରା ନିଜକୁ ହିଁ ଦେଖେ। ଉକ୍ତ ଦର୍ଶନରେ ଦ୍ରଷ୍ଟା, ଦୃଶ୍ୟ ଏବଂ ଦର୍ଶନର ତ୍ରିପୁଟା ରହେ ନାହିଁ। ତେଣୁ ସେହି ଦେଖିବା ଆଶ୍ଚର୍ଯ୍ୟ ପରି କହୁଛନ୍ତି, ସେଇ ଦେଖିବାଟା ହଉଛି ଆଶ୍ଚର୍ଯ୍ୟ ପରି। ତାପରେ ପୁଣି ପ୍ରଶ୍ନ ଆସିଲା, ସେହିପରି ଅନ୍ୟ କେହି ମହାପୁରୁଷ ଏହାକୁ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରନ୍ତି, ଏହାର ଭାବ କଣ ନା, ଏହା ଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ଆତ୍ମ ସାକ୍ଷାତକାର କରିସାରିଥିବା ସମସ୍ତ ବ୍ରହ୍ମନିଷ୍ଠ ପୁରୁଷ ଅନ୍ୟକୁ ବୁଝାଇବା ପାଇଁ ଆତ୍ମର ସ୍ୱରୂପକୁ ବର୍ଣ୍ଣନା କରିପାରନ୍ତି ନାହିଁ। ଜାଣିଛନ୍ତି, ଯେଉଁ ମହାପୁରୁଷମାନେ ପରମ ପରମ ଆତ୍ମା ତତ୍ତ୍ୱକୁ ଭଲ ଭାବରେ ଜାଣିଛନ୍ତି ଏବଂ ବେଦଶାସ୍ତ୍ରର ଜ୍ଞାତା ଅଟନ୍ତି, ସେମାନେ ହିଁ ଆତ୍ମାର ବର୍ଣ୍ଣନା କରିପାରନ୍ତି। ସେମାନଙ୍କର ବର୍ଣ୍ଣନା ମଧ୍ୟ ଆଶ୍ଚର୍ଯ୍ୟ ପରି ହୁଏ। ଅର୍ଥାତ୍ କାହାରିକୁ ବୁଝାଇବା ନିମନ୍ତେ ଯେପରି ଲୌକିକ ବସ୍ତୁର ସ୍ୱରୂପ ବର୍ଣ୍ଣନା କରାଯାଏ, ଆତ୍ମାକୁ ସେହିପରି ବର୍ଣ୍ଣନା କରାଯାଇପାରେ ନାହିଁ।
ତାହାର ବର୍ଣ୍ଣନା ଅଦ୍ଭୁତ ଓ ଅଲୌକିକ। କହୁଛନ୍ତି, ଯୋଉ ମହାପୁରୁଷ ମାନେ ଜ୍ଞାତା, ଯୋଉ ମହାପୁରୁଷ ମାନେ ଆତ୍ମତତ୍ତ୍ୱକୁ ବୁଝିଛନ୍ତି, ଆତ୍ମା ବିଷୟରେ ଜାଣିଛନ୍ତି, ସେଇମାନେ ହିଁ ଆତ୍ମା ବିଷୟରେ ବୁଝେଇ ପାରିବେ। ଆଉ ସାଧାରଣ ମଣିଷ ଆତ୍ମା ବିଷୟରେ କଣ ବା ବୁଝେଇବ? ତାପରେ କଣ କହୁଛି ନା, ସେଇ ସବୁ ଉଦାହରଣ ଦେଇ ଆତ୍ମତତ୍ତ୍ୱ ବୁଝାଇ ଦିଆଯାଏ। ସେଥିମଧ୍ୟରୁ କୌଣସି ଉଦାହରଣ ବି ପୂର୍ଣ୍ଣ ରୂପରେ ଆତ୍ମତତ୍ତ୍ୱକୁ ବୁଝାଇ ପାରେ ନାହିଁ। ତାହାର କୌଣସି ଏକ ଅଂଶକୁ ହିଁ ଉଦାହରଣ ଦ୍ୱାରା ବୁଝାଇ ଦିଆଯାଏ। କାରଣ ଆତ୍ମା ସଦୃଶ୍ୟ ଅନ୍ୟ କୌଣସି ବସ୍ତୁ ନାହିଁ। ଆତ୍ମାକୁ କଣ ଦେଖେଇ ହବ? ଆତ୍ମାକୁ ଦେଖେଇ ହବନି ନା। ଆତ୍ମାକୁ ଆମ ପାଖରେ କେହି ଆଣି ଥୋଇ ପାରିବନି। ଆତ୍ମାକୁ କେବଳ ବୁଝେଇ ହେବ। ସେହିପରି ଅବସ୍ଥାରେ କୌଣସି ଉଦାହରଣ କିପରି ପୂର୍ଣ୍ଣ ରୂପରେ ଉପଯୁକ୍ତ ହୋଇପାରିବ? ତଥାପି ବିଧି ମୁଖ, ନିଷେଧ ମୁଖ ଆଦି ବହୁ ଆଶ୍ଚର୍ଯ୍ୟମୟ ସଂକେତ ଦ୍ୱାରା ମହାପୁରୁଷମାନେ ତାହାକୁ ଲକ୍ଷ୍ୟ କରାନ୍ତି। ମାନେ ବହୁତ ସଂକେତ ଦେଇକି ଆତ୍ମା ଦ୍ୱାରା ଲକ୍ଷ୍ୟ କରନ୍ତି। ବାସ୍ତବରେ ଆତ୍ମା ବାଣୀର ଅବିଷୟ ହୋଇଥିବାରୁ ସ୍ପଷ୍ଟ ଶବ୍ଦରେ ତାହାର ବର୍ଣ୍ଣନା କରାଯାଇ ପାରିବ ନାହିଁ। ଆତ୍ମାକୁ ସ୍ପଷ୍ଟ ରୂପରେ କେହି ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ, ଗୀତାରେ ଲେଖା ହେଲା। ପ୍ରଶ୍ନ ପୁଣି ଆସିଲା, ଅନ୍ୟ କେହି ଅଧିକାରୀ ପୁରୁଷ ଏହାକୁ ଆଶ୍ଚର୍ଯ୍ୟ ପରି ଶୁଣନ୍ତି, ଏହାର ତାତ୍ପର୍ଯ୍ୟ କଣ? ଅନ୍ୟ କେହି ଶୁଣନ୍ତି ଆଶ୍ଚର୍ଯ୍ୟ ପରି, କାହିଁକି ଆଶ୍ଚର୍ଯ୍ୟ ପରି ଏହାକୁ ଶୁଣନ୍ତି? ଦେଖନ୍ତୁ କଣ କୁହାଗଲା ନା, ଏହିପରି କହି ଭଗବାନ ଦେଖାଇ ଦେଇଛନ୍ତି ଯେ ଏହି ଆତ୍ମାର ବର୍ଣ୍ଣନା ଶୁଣୁଥିବା ପୁରୁଷ ବି କୌଣସି ଜଣେ ସଦାଚାରୀ, ଶୁଦ୍ଧଚିତ୍ତ, ଶ୍ରଦ୍ଧାଳୁ ଏବଂ ଆସ୍ତିକ ବିରଳ ପୁରୁଷ ହୋଇଥାନ୍ତି ଏବଂ ତାଙ୍କର ଶୁଣିବା ମଧ୍ୟ ଆଶ୍ଚର୍ଯ୍ୟ ପରି। ଦେଖନ୍ତୁ, ଯିଏ ଗୀତାକୁ ଶୁଣନ୍ତି ସେ ଜଣେ ଶ୍ରଦ୍ଧାଳୁ ହେଇଥିବେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଜଣେ ଭକ୍ତ ହୋଇଥିବେ, ଆଉ ଜଣେ କଣ ସକାମ ପୁରୁଷ ହେଇଥିବେ। ଏମିତି ନାହିଁ କି ମାନେ ଯିଏ ପାପୀ ମାନେ ସିଏ ଶୁଣିବାକୁ ପଳେଇ ଆସିବ, କାହିଁ ତାର ମନରେ ପାପ ଥିବ, ସେ ତ ଗୀତାକୁ ବିଶ୍ୱାସ କରିବନି, ଶୁଣିବ କଣ? ତେଣୁ ଯୋଉମାନେ ଗୀତାକୁ ଶୁଣନ୍ତି ସେମାନେ ନିଶ୍ଚିତ ଭାବରେ ଭକ୍ତ ବି ହେଇଥିବେ। ଭକ୍ତ ହୋଇଛନ୍ତି ବୋଲି ତ ଗୀତା ଶୁଣୁଛନ୍ତି। ତାପରେ କଣ କୁହାଗଲା? ଅର୍ଥାତ୍ ଯେଉଁ ପଦାର୍ଥକୁ ସେ ପ୍ରଥମେ ସତ୍ୟ, ସୁଖରୂପ ଏବଂ ରମଣୀୟ ବୋଲି ବୁଝିଥିବେ ତଥା ଯେଉଁ ଶରୀରାଦିକୁ ସେ ନିଜର ସ୍ୱରୂପ ବୋଲି ମାନିଥିବେ, ସେହି ସମସ୍ତଙ୍କୁ ଅନିତ୍ୟ, ନାଶବାନ, ଦୁଃଖ ରୂପ ଏବଂ ଜଡ଼ ତଥା ଆତ୍ମା ସେ ସବୁଠୁ ସର୍ବଦା ବିଲକ୍ଷଣ ବୋଲି ଶୁଣି ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ। ଲାଗିବନି ଆଶ୍ଚର୍ଯ୍ୟ? ଯେତେବେଳେ ଆମେ ନିଜ ଶରୀରକୁ ଭାବୁଛନ୍ତି କଣ, ନିଜ ଶରୀରକୁ ଭାବୁଛନ୍ତି ଜଡ଼ ଶରୀର, ତ ଆମେ ଏଠି ଭାବୁଛନ୍ତି ଆମେ ମରିଯିବା, କଣ ହେବ, ତ ଆମେ ଦୁଃଖ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ପରେ ଶୁଣିବା ଆମେ କେବେ ମରୁନାହାନ୍ତି, ଆମେ ସଦାବେଳେ ଅମର, ଆମର କେବଳ ଶରୀର ମରୁଛି, ଆମକୁ ଆଶ୍ଚର୍ଯ୍ୟ ଲାଗିବନି? ସେଇ କଥା ଗୀତାରେ କୁହାଯାଉଛି, ଯିଏ ପ୍ରଥମ ଗୀତା ଶୁଣିବ ତାକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ, ସେ ଆଶ୍ଚର୍ଯ୍ୟ ହୋଇକି ଶୁଣୁଥିବ। ତାପରେ କାରଣ ସେଇ ତତ୍ତ୍ୱ ପ୍ରଥମରୁ କେବେ ସେ ଶୁଣି ନଥିଲେ କି କେବେ ବୁଝି ନଥିଲେ ତଥା କୌଣସି ବି ଲୌକିକ ବସ୍ତୁ ସହିତ ତାହାର କୌଣସି ପ୍ରକାର ତୁଳନା ନଥାଏ, କାରଣ ଏହାର ବିଶେଷଣ ବୁଝିପାରନ୍ତି ନାହିଁ। ପୁଣି ପ୍ରଶ୍ନ ଆସିଲା, ଆଶ୍ଚର୍ଯ୍ୟବତ୍ ପଦଟି ଏଠାରେ ଆତ୍ମା, ଆଶ୍ଚର୍ଯ୍ୟବତ୍ ପଦଟି ଏଠାରେ ଆତ୍ମାର ବିଶେଷଣ ନା ତାହାକୁ ଦେଖୁଥିବା, ଶୁଣୁଥିବା ଓ ବର୍ଣ୍ଣନା କରୁଥିବା ଲୋକ ବିଶେଷଣ, ନା ତାହାକୁ ଦେଖିବା, ବର୍ଣ୍ଣନା କରିବା, ଶୁଣିବା ଆଦି କ୍ରିୟାମାନଙ୍କର ବିଶେଷଣ? ଦେଖନ୍ତୁ ଉତ୍ତରରେ କଣ ଲେଖା ହେଇଛି ନା, ଆଶ୍ଚର୍ଯ୍ୟବତ୍ ପଦଟି ଏଠାରେ ଦେଖିବା, ଶୁଣିବା ଆଦି କ୍ରିୟାମାନଙ୍କର ବିଶେଷଣ। କ୍ରିୟା ବିଶେଷଣ ହୋଇଥିବାରୁ ତାହାର ଭାବ, କର୍ତ୍ତା ଓ କର୍ମର ସ୍ୱତ୍ୱ ଆସିଥାଏ। ଦେଖନ୍ତୁ ଏଠି କଣ କହୁଛି ନା, ଆଶ୍ଚର୍ଯ୍ୟବତ୍ ପଦଟି ହଉଛି ଦେଖିବା, ଶୁଣିବା। ଯୋଉଟା ଆମେ ଦେଖିବା ଶୁଣିବା ଆମେ ଆଶ୍ଚର୍ଯ୍ୟ ହଉଛି କଣ, ମାନେ ଗୋଟେ ଜିନିଷ ଆମେ ଦେଖିଲେ ଆଶ୍ଚର୍ଯ୍ୟଜନକ ଜିନିଷ ଆମକୁ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ଆଶ୍ଚର୍ଯ୍ୟ କଥା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ। କେମିତି ନା ଆମେ ଏବେ କହିବା ନା, ଆମେ କେବେ ଗୋଟେ ଜିନିଷ ଦେଖିନାହାନ୍ତି କି ତା ବିଷୟରେ ଶୁଣି ନାହାନ୍ତି, ହଠାତ୍ ଗୋଟେ ଜିନିଷ ଦେଖିବା, ତା ବିଷୟରେ ଶୁଣିବା, ଆମକୁ ଆଶ୍ଚର୍ଯ୍ୟ ଲାଗିବନି? ସେଇ ଜିନିଷ ଏଠି ଗୀତାରେ କୁହାଯାଉଛି, ଯେତେବେଳେ ଆମେ କେବେ ଗୀତାର ଗୋଟେ ପୃଷ୍ଠା ବି ଓଲଟେଇ ନାହାନ୍ତି, ଗୀତାର ବହି କେବେ ଦେଖିନାହାନ୍ତି, ଗୀତାର ଗୋଟେ ଶବ୍ଦ କେବେ ଶୁଣି ନାହାନ୍ତି, ହଠାତ୍ ଆମେ ଗୀତା ଶୁଣିବା, ହଠାତ୍ ଆମେ ଗୀତା ପଢିବା, ଆମକୁ ଆଶ୍ଚର୍ଯ୍ୟ ଲାଗିବ। କାହିଁକି? ଆମେ ଯାହା ଏ ସଂସାର ଭିତରେ ରହିକି ଆମେ ଯାହା କିଛି ଭାବିଛନ୍ତି, ନିଜକୁ ନିଜେ ଯାହା ମନେ କରିଛନ୍ତି, ଗୀତାରେ ପଢିଲା ପରେ ଆମର ଭ୍ରମ ସବୁ ଦୂର ହେଇଯିବ, ଆମର ମନର ସଂଶୟ ପୁରା ଅଲଗା ହେଇଯିବ। ସେଥିପାଇଁ ଆମକୁ ଟିକେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗିବ। ତେଣୁ କରିକି ମୁଁ ଆଜି ଗୀତାରେ ଆପଣଙ୍କୁ 29 ନମ୍ବର ଶ୍ଳୋକ ଶୁଣାଉଥିଲି। ଆଉ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ମଧ୍ୟ କହୁଛି, ମୁଁ ମଧ୍ୟ କୋଉ ଜ୍ଞାନୀ ପୁରୁଷ ନୁହଁ, ମତେ ଏତେ ଭଲସେ ବୁଝେଇବାର ମଧ୍ୟ ଜଣା ନାହିଁ। ମୁଁ ହେଉଛି ସମ୍ପୂର୍ଣ୍ଣ ଭାବରେ ମୂର୍ଖଟିଏ। ମୁଁ ଖାଲି ଆପଣଙ୍କ ପାଖରେ ଗୀତାର ଗୋଟିଏ ଶ୍ଳୋକ ପହଞ୍ଚେଇବାର ମାଧ୍ୟମ। ମୁଁ ଗୋଟିଏ ଶ୍ଳୋକ ପଢୁଛି, ଆପଣଙ୍କୁ ଶୁଣଉଛି। ତ ଆଉ ଯାହା ବ୍ୟାଖ୍ୟା କରାଯାଉଛି ବହିରେ, ମୁଁ ସେଇଟାକୁ ହିଁ ପଢିକି ଆପଣଙ୍କୁ ଶୁଣଉଛି। ବାସ୍, ସେତିକି ହେଉଛି ମୋର କର୍ତ୍ତବ୍ୟ। ତ ଭଲ ଲାଗୁଥିଲେ ଆପଣ ଶୁଣିବେ, ଖରାପ ଲାଗୁଥିଲେ, ଯଦି ଖରାପ ଲାଗୁଥାଏ ତ ଗାଳି କରିବେନି। ତ ମୋ ପାଖରେ ଆଜି 29 ନମ୍ବର ଶ୍ଳୋକ ଥିଲା, ମୁଁ ପଢିକି ଆପଣଙ୍କୁ ଶୁଣେଇଲି। ତ କାଲିକି ଆମେ 30 ନମ୍ବର ଶ୍ଳୋକ ପଢିବା। ଆଜି ମୋତେ ସମୟ ବିଦାୟ ମାଗୁଛି, ମୁଁ ଏଇଠି ରହୁଛି ଆଜ୍ଞା। ପୁଣି ଦେଖା ହବା କାଲି ସକାଳେ 30 ନମ୍ବର ଶ୍ଳୋକ ସହିତ। ହରେ ହର ମହାଦେବ, ଜୟ ଶ୍ରୀକୃଷ୍ଣ।